ଅରୁଣଙ୍କ ପାଇଁ ଅରୁଣଙ୍କୁ କରିଥିଲେ ଢ଼ାଲ, ହେଲେ ପ୍ରତାପଙ୍କ ମୁଣ୍ଡରେ ଝୁଲାଇ ଦେଲେ ଆଇନର ଖଣ୍ଡା। ଅରୁଣ ତ ଖସିଗଲେ, ମାତ୍ର ପ୍ରତାପଙ୍କ ମୁଣ୍ଡରୁ ଖଣ୍ଡା ହଟିବା କଷ୍ଟକର। କାରଣ ତାଙ୍କ ଦେହରେ ଲାଗିଯାଇଛି ୩୦୨ର ଛାପା। ସୁନାପିଲା ଥିବା ପ୍ରତାପଙ୍କ ମୁଣ୍ଡ ଉପରେ କାହିଁକି ହଠାତ୍ ଝୁଲିଲା ଖଣ୍ଡା? ହତ୍ୟା ଅଭିଯୋଗରୁ ଖସି ଯାଇଥିଲେ, ମାତ୍ର କାହିଁକି ଏବେ ପୁଣି ଟଣା ହେଲେ? ପ୍ରତାପଙ୍କୁ ମାହାଙ୍ଗାରୁ କଟ୍ କରିବାକୁ ହେଉଛି କି ଯୋଜନା? ସଚିବଙ୍କ ବନ୍ଧୁଙ୍କ ପାଇଁ ପ୍ରତାପଙ୍କୁ ଦିଆଯାଉଛି କି ବଳି? ମାହାଙ୍ଗାରୁ ପ୍ରତାପଙ୍କୁ ଆଉଟ୍ କରିବାକୁ କରାଗଲା କି ମାଷ୍ଟର ପ୍ଲାନ୍? ଆରମ୍ଭ ହେଲା କି ପ୍ରତାପ ହଟାଅ ଅଭିଯାନ? ଏମିତି ଅନେକ ପ୍ରଶ୍ନ ଜୋର ଧରିଲାଣି। ସେପଟେ ଛଟପଟ ହେଲେଣି ପ୍ରତାପ। ରାଜନୀତିରେ ତାଙ୍କ ଭେଳା ବୁଡ଼ିଯିବା ସମ୍ଭାବନା ଜାଣି ହାତ ଗୋଡ଼ ହଲାଇଲେଣି। ମାତ୍ର ତାଙ୍କ ସ୍ୱର କାଳେ ତୃତୀୟ ମହଲାରେ ପହଞ୍ଚି ପାରୁନାହିଁ। ବିଜେଡି ରାଜନୀତି ଘଡ଼ିକେ ଘୋଡ଼ା ଛୁଟୁଛି। 24 ବର୍ଷ ସରକାରରେ ଥିବା ଦଳ ଏଥର 80 ଜଣ ପୁରୁଣା ଓ ପୁରୁଖାଙ୍କୁ କାଟିବ, ତାଙ୍କ ବଦଳରେ ନୂଆ ପ୍ରାର୍ଥୀ ଦେବ। ହେଲେ ସେମାନଙ୍କୁ ତ ଏମିତି କାଟିଦେଲେ ସମ୍ଭାଳି ହେବ ନାହିଁ। ତେଣୁ ବିଭିନ୍ନ ରାସ୍ତାରେ ଫସାଇ କାଟିବ ବୋଲି କାଳେ ପ୍ଲାନ୍ ହେଉଛି। ସେଥିପାଇଁ ସୁଯୋଗ ଖୋଜି ହେଉଛି। ତୃତୀୟ ମହଲାରେ ଯେଉଁମାନେ ଗୁଡବୁକ୍ରେ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦିଆଯାଉଛି। ମାତ୍ର ଯାହାକୁ କାଟିବାର ଅଛି, ତାଙ୍କ ପାଇଁ ଖଣ୍ଡା ପ୍ରସ୍ତୁତ କରାଯାଉଛି। ଟିକିଏ ନଜର ପକାଇବା ନୟାଗଡ଼ ଉପରେ। ନୟାଗଡ଼ ବିଧାୟକ ଅରୁଣ ସାହୁ ବେଶ ବିବାଦୀୟ ହୋଇଥିଲେ। ପରିହତ୍ୟା ଘଟଣାରେ ତାଙ୍କୁ କାଲୁବାଲୁ କରିଦେଇଥିଲେ ବିରୋଧୀ। ତାଙ୍କ ପାଇଁ ନବୀନଙ୍କ ଉପରକୁ ବି କାଦୁଅ ଫିଙ୍ଗିଥିଲେ। ସ୍ଥିତି ଗମ୍ଭୀର ହେଲା, ମାତ୍ର ତୃତୀୟ ମହଲାର ହାତ ଥିଲା ତାଙ୍କ ଉପରେ। ତେଣୁ ହଠାତ୍ ଆବିର୍ଭାବ ହେଲେ ଅରୁଣ ବା ଅରୁଣ ବୋଥ୍ରା। ସରକାରଙ୍କ ସଙ୍କଟମୋଚନ ଅରୁଣ ଲାଗିଲେ। ପରିହତ୍ୟା ଘଟଣାରେ ଏମିତି ପେଚ କଲେ ଯେ ପୁରା ଖେଳ ବୁଲିଗଲା। ଅରୁଣ ପାଇଲେ କ୍ଲିନ୍ ଚିଟ୍, ଆଉ ବିରୋଧୀ ହେଲେ ଭକୁଆ। ସେମିତି ପ୍ରତାପଙ୍କୁ ବି ଦଳ ଅନେକ ସୁରକ୍ଷା ଦେଲା। ଅରୁଣ ଓ ପ୍ରତାପ ଦୁହେଁ ତ ତୃତୀୟ ମହଲାର ପ୍ରିୟ ଥିଲେ ଆଉ ନବୀନଙ୍କ ଗୁଡବୁକ୍ରେ ଥିଲେ। ଦୁହିଁଙ୍କୁ ସାତ ଖୁନ ମାଫ ଥିଲା। ଡବଲ ମର୍ଡର ଘଟଣାରେ ସେ ଅଭିଯୁକ୍ତ ଥିଲେ ବି ତାଙ୍କ ନାମକୁ ପୋଲିସ କାଟିଦେଲା। ସବୁ ଠିକ୍ ଚାଲିଥିଲା, ମାତ୍ର ଏବେ ପ୍ରତାପଙ୍କ ଉପରେ ତୃତୀୟ ମହଲା କାଳେ ଖୁସି ନାହିଁ। ହଠାତ୍ ତାଙ୍କ ଉପରେ ପଡ଼ିଛି ପୁରୁଖାଙ୍କ ଶନି ନଜର। ତାଙ୍କୁ ମାହାଙ୍ଗାରୁ କାଟିଦେବାକୁ କାଳେ ଧାର୍ଯ୍ୟ ହୋଇସାରିଛି। ତାଙ୍କ ସ୍ଥାନରେ ସଚିବଙ୍କ ବନ୍ଧୁ ଶୋଭନକରଙ୍କୁ ପ୍ରାର୍ଥୀ କରିବାକୁ କାଳେ ଯୋଜନା କରାଯାଇଛି।
ନ୍ୟୁଜ୍ ଦେଖିଲି କି ମାହାଙ୍ଗା ଡବଲ ମର୍ଡର କେସ୍କୁ ନେଇକି, ସେଥିରେ ମୋ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟମୂଳକ। ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। ଏବଂ ଆପଣମାନେ ମଧ୍ୟ ଗଣମାଧ୍ୟମ ଭାବରେ ଜାଣିଛନ୍ତି, ଯେତେବେଳେ ଏ ଘଟଣା ଘଟିଲା ଏବଂ ଯେଉଁମାନେ ଏ ଘଟଣା ଘଟେଇଥିଲେ, ସେମାନେ ମଧ୍ୟ ମିଡ଼ିଆ ସାମ୍ନାକୁ ଆସିକି ସେମାନେ ସ୍ୱୀକାର କରିଥିଲେ କି ସେମାନେ ଏ ଘଟଣା ଘଟେଇଛନ୍ତି।
ଶୋଭନ ବି ସର୍ବଭାରତୀୟ ଚାକିରିରୁ ସ୍ୱଚ୍ଛଭୂତ ଅବସର ନେଇ ବିଧାୟକ ଲଡୁ ଖାଇସାରିଲେଣି। ତେଣୁ ଶୋଭନଙ୍କୁ ମାହାଙ୍ଗାରୁ ଥାପିବା ପୂର୍ବରୁ ସେଠାକାର ଭେଟରାନଙ୍କୁ ତଡ଼ିବା ଦରକାର। ଶୋଭନଙ୍କ ପଛରେ ତାଙ୍କ ବାପା ପୂର୍ବତନ ବାଚସ୍ପତି ଶରତ କରଙ୍କ ନାମ ବି ରହିଛି। ହେଲେ ପ୍ରତାପ ତାଙ୍କ ବାଟ ଛକିବେ ବୋଲି ଜଣାପଡ଼ିବା ପରେ ପ୍ରତାପଙ୍କୁ ହଟାଇବାକୁ କାଳେ ହୋଇଛି ପ୍ଲାନ୍। ତେଣୁ ପୋଲିସ ତାଙ୍କ ନାମ କାଟି ଦେଇଥିଲେ ମଧ୍ୟ କୋର୍ଟକୁ ମିଳିଗଲା ପ୍ରମାଣ। ଯେଉଁଠି ପୋଲିସ ପ୍ରମାଣ ଚାପିଦେଲା, ସେଠି କୋର୍ଟକୁ ପ୍ରମାଣ ମିଳିବା ବେଶ୍ ସ୍ୱାଗତଯୋଗ୍ୟ। କିନ୍ତୁ ପ୍ରଶ୍ନ ହେଉଛି, ପୂର୍ବରୁ ପ୍ରମାଣ ମିଳିନଥିଲା, ଶୋଭନଙ୍କ ଆବିର୍ଭାବ ପରେ ପ୍ରମାଣ ମିଳିଲା ଆଉ ପ୍ରତାପ ହୋଇଗଲେ ୩୦୨ ଅଭିଯୁକ୍ତ। ତେଣୁ ନବୀନଙ୍କ 2024 କ୍ଲିନ୍ ଟିମ୍ରେ ପ୍ରତାପଙ୍କର ସ୍ଥାନ ରହିବା ନେଇ ସ୍ୱତଃ ପ୍ରଶ୍ନ ଉଠିବ। ଅଭିଯୁକ୍ତ ତାଲିକାରେ ନାମ ଆସୁ ଆସୁ ନବୀନ ଦଳରୁ ତଡ଼ି ଦେଉଥିବା ବେଳେ ଏବେ କୋର୍ଟରେ ନାମ ଆସିଯାଇଥିବା ପ୍ରତାପଙ୍କ ପତା କଟିଯିବା ନିଶ୍ଚିତ ବୋଲି କୁହାଯାଉଛି। ଶୋଭନଙ୍କ ପାଇଁ ପ୍ରତାପଙ୍କ ମୁଣ୍ଡରେ ୩୦୨ର ଖଣ୍ଡା ଝୁଲାଇ ଦିଆଗଲା ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଦେଖାଯାଉ, ନବୀନ ୩୦୨ ଛାପା ପ୍ରତାପଙ୍କୁ ମାହାଙ୍ଗାରୁ ରିପିଟ୍ କରିବେ ନା ସଚିବଙ୍କ ବନ୍ଧୁ ଶୋଭନଙ୍କ ସ୍ୱଚ୍ଛ ଚେହେରା ମାହାଙ୍ଗାବାସୀଙ୍କୁ ଭେଟିଦେବେ। କଟକରୁ କାହ୍ନୁଚରଣ ଦଳାଇଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।